ଫ୍ରେଣ୍ଡସ୍, ଆଜିର ବିଷୟ ରହିଛି କ'ଣ କଲେ କ'ଣ ହୁଏ। କେତୋଟି ଛୋଟ ଛୋଟ କଥା ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଅପକର୍ମରେ ଲିପ୍ତ ରହିଲେ ପାପ ବଢ଼େ ଓ ଶାସ୍ତି ମିଳିଥାଏ। ସତ୍କର୍ମରେ ଲିପ୍ତ ରହିଲେ ଆତ୍ମସନ୍ତୋଷ ମିଳେ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼େ। ବିପଦ ବେଳେ ଠିଆ ହେଲେ ବନ୍ଧୁର ପରିଚୟ ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମ୍ଭାବ ବଢ଼େ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। କ୍ରୋଧ ବଢ଼ିଲେ ଅଶାନ୍ତି ବଢ଼ିଥାଏ। ଈଶ୍ୱରଙ୍କୁ ନିନ୍ଦା କଲେ ମୂର୍ଖତା ବଢ଼େ। ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି ସେମାନେ ଦିନକୁ ଦିନ ମୂର୍ଖ ପାଲଟି ଯାଆନ୍ତି। ବିନା କାରଣରେ ଜୀବହତ୍ୟା କଲେ ପାପ ବଢ଼ିଥାଏ। ନାରୀମାନଙ୍କ ପ୍ରତି ଅତ୍ୟାଚାର କଲେ ଅଭିଶାପ ବଢ଼େ। ଭକ୍ତମାନଙ୍କ ପ୍ରତି ଅତ୍ୟାଚାର କଲେ ପ୍ରଭୁଙ୍କର କ୍ରୋଧ ବଢ଼ିଥାଏ। ଅନ୍ୟାୟ ବଢ଼ିଲେ ବିନାଶ ନିଶ୍ଚିତ। ମୁଁ କରୁଛି ଏପରି କହିଲେ ଗର୍ବ ବଢ଼ିଥାଏ। ଗର୍ବ ଅହଙ୍କାର ବଢ଼ିଲେ ଜୀବନର ଅଧପତନ ଘଟେ। ଧର୍ମ କାର୍ଯ୍ୟରେ ସଦାସର୍ବଦା ଲିପ୍ତ ରହିଲେ ପୁଣ୍ୟ ବଢ଼ିଥାଏ। ପାପ ବଢ଼ିଲେ ଯମର କ୍ରୋଧ ବଢ଼େ। ପରକୁ ଆପଣାର କଲେ ଈଶ୍ୱର ନିଜର ହୋଇଯାଆନ୍ତି। କର୍ମ ଈଶ୍ୱରାଭିମୁଖୀ ହେଲେ ମୁକ୍ତିପଥ ସୁଗମ ହୁଏ। ଲୋକଙ୍କଠାରୁ ଆଶୀର୍ବାଦ ମିଳିଲେ ପରଜନ୍ମ ଉନ୍ନତ ହୁଏ। ଲୋକଙ୍କଠାରୁ ଅଭିଶାପ ମିଳିଲେ ନର୍କପଥ ପରିଷ୍କାର ହୁଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟିରୁ ଆପଣମାନେ କିଛି ନା କିଛି ଶିକ୍ଷା ଲାଭ ନିଶ୍ଚିତ କରିଥିବେ। ତେବେ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।